ୱେଲମାର୍କ ଲୋ ପ୍ରେସର ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ଜାରି ରହିଛି। ଓଡ଼ିଶା ଉପକୂଳରେ ଥିବା ୱେଲମାର୍କ ଲୋ ପ୍ରେସର ଏବେ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି। ବର୍ତ୍ତମାନ ଏହା ଝାଡଖଣ୍ଡର ଦକ୍ଷିଣ-ପୂର୍ବ ଏବଂ ଓଡ଼ିଶା ପଶ୍ଚିମବଙ୍ଗ ସଂଲଗ୍ନ ଅଞ୍ଚଳରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ବର୍ଷାର ପରିମାଣ କମିଛି। ପାଣିପାଗ ବିଭାଗର ଆକଳନ କହୁଛି, ଆସନ୍ତା 24 ଘଣ୍ଟା ଭିତରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କମିବ। ତେବେ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଏଥିସହ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ବରଗଡ଼, ନୂଆପଡ଼ା, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେଉଁଝର ଓ ମୟୂରଭଞ୍ଜରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜରେ ସବୁଠୁ ଅଧିକ ବର୍ଷା ହୋଇଛି ବୋଲି ରେକର୍ଡ ହୋଇଛି। ଆଜିଠୁ ଧୀରେ ଧୀରେ ବର୍ଷା କମିଯିବ। ତେବେ ଜୁଲାଇ 6 ତାରିଖରୁ ପୁଣି ରାଜ୍ୟବ୍ୟାପୀ ପ୍ରବଳ ବର୍ଷା ହେବ। ଏନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟର କିଛି ସ୍ଥାନରେ ବନ୍ୟା ପରିସ୍ଥିତି ଉପୁଜିପାରେ ବୋଲି ଆଶଙ୍କା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, ୱେଲମାର୍କ ଲୋ ପ୍ରେସରର ପ୍ରଭାବରେ ରାଜ୍ୟବ୍ୟାପୀ ବର୍ଷା ବର୍ତ୍ତମାନ ଜାରି ରହିଛି ଏବଂ ଆପଣଙ୍କ ପାଖରେ ବର୍ତ୍ତମାନ ଏନେଇ କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ପ୍ରିୟଙ୍କା, ଯାହା ବର୍ତ୍ତମାନର ଅପଡେଟ୍ ରହିଛି ପାଣିପାଗ ବିଭାଗ ପକ୍ଷରୁ, ଯେଉଁ ୱେଲମାର୍କ ଯେଉଁ ଲଘୁଚାପ ହେଇଥିଲା ତା ୱେଲମାର୍କ ଲୋ ପ୍ରେସର ଅବପାତ ରୂପ ନେଇସାରିଛି, ଯାହା ପ୍ରଭାବରେ ବର୍ତ୍ତମାନ ବର୍ଷା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା କମିଛି। କାଁ ଭାଁ ବର୍ଷାକୁ ଛାଡ଼ିଦେଲେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ବର୍ଷା କମିଛି। ବର୍ତ୍ତମାନ ଯଦି ଦେଖିବା, ଯେଉଁ ରହିଛି ୱେଲମାର୍କ ଲୋ ପ୍ରେସର କଥା କୁହାଯାଉଛି, ଯେଉଁ ବଙ୍ଗୋପସାଗର ସୃଷ୍ଟି ହୋଇଥିବା ଲଘୁଚାପ, ତାହା ବର୍ତ୍ତମାନ ୱେଲମାର୍କ ଲୋ ପ୍ରେସର ଅବପାତ ରୂପ ନେଇ ବର୍ତ୍ତମାନ ଉତ୍ତର ଛତିଶଗଡ଼ ଉପରେ ରହିଛି, ଯାହା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯେଉଁ ବର୍ଷା ହେଉଥିଲା ଉପକୂଳ ଏବଂ ଉପକୂଳ ଅଞ୍ଚଳରେ ତାହା ବର୍ଷା କମିଛି। ଏବଂ ବର୍ତ୍ତମାନ ଯାହା ଆକଳନ କରାଯାଇଛି, ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ସାମାନ୍ୟ ବର୍ଷା ହୋଇପାରେ ଏବଂ ବିଶେଷ କରି ପଶ୍ଚିମ ଓଡ଼ିଶା ଆଡ଼କୁ ବର୍ଷା ହେବାର ସମ୍ଭାବନା ରହିଛି, କାହିଁକିନା ବର୍ତ୍ତମାନ ଅବପାତ ରୂପ ନେଇ ସାରିଛି। ଏବଂ ଯଦି ଦେଖିବା ତାହେଲେ ବର୍ଷା ଦେଖିବା ତାହେଲେ ଆଉ 2-3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବ ଏବଂ ସାମାନ୍ୟ କୋହଲା ରହିବ, କିନ୍ତୁ ପାଗ ମୁଖ୍ୟତଃ ଶୁଖିଲା ରହିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ ଲଗାଇଛି। ଆଉ ଗୋଟେ କଥା ଯଦି କହିପାରିବା ତାହେଲେ ଯେଉଁ ୱେଲମାର୍କ ଲୋ ପ୍ରେସର କଥା କୁହାଯାଏ, ତାହା ବର୍ତ୍ତମାନ ଛତିଶଗଡ଼ ଉପରେ ରହିଥିବାରୁ ଛତିଶଗଡ଼ ଉପରେ ଅର୍ଥାତ୍ ମହାନଦୀର ଉପର ମୁଣ୍ଡରେ ବର୍ଷା ହେବାର ସମ୍ଭାବନା ରହିଛି। ଯଦି ଉପର ଛତିଶଗଡ଼ ଉପର ମୁଣ୍ଡରେ ବର୍ଷା ହୁଏ, ଯେଭଳି କହୁଥିଲେ ବନ୍ୟା ପରିସ୍ଥିତି କଥା କୁହାଯାଉଛି, ତାହେଲେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବଢ଼ିପାରେ ଏବଂ ଯେହେତୁ ଛତିଶଗଡ଼ ଉପରେ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଯଦି ଅଲଗା କଥା ଦେଖିବା ତାହେଲେ ଆସନ୍ତା 6 ତାରିଖରୁ ପୁଣି ବର୍ଷା ପୁଣି ବଢ଼ିପାରେ। କିନ୍ତୁ ବର୍ତ୍ତମାନ ଆହୁରି ଯଦି ଦେଖିବା, ରଥଯାତ୍ରା ଯେହେତୁ ଅଛି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଛି ରଥଯାତ୍ରା, ସେ ଯାହା ଆଶା କରାଯାଉଛି ଯେ ପୁରୀ ବଡ଼ଦାଣ୍ଡରେ ବର୍ଷାର ଆଶା ନାହିଁ, କାଁ ଭାଁ ସାମାନ୍ୟ ବର୍ଷାକୁ ଛାଡ଼ିଦେଲେ ବିଶେଷ ଭାବେ ବଡ଼ ଧରଣର ବର୍ଷା ଏ 2-3 ଦିନ ଭିତରେ ହେବାର ନାହିଁ, ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ ଆକଳନ ଲଗାଇଛି। କିନ୍ତୁ ଗୋଟେ କଥା କୁହାଯାଉ, ତାତିରୁ ତ୍ରାହି ମିଳିଛି ଏବଂ ଯେଉଁ ମନସୁନ୍ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପୁଣି 6 ତାରିଖରୁ ପୁଣି ସକ୍ରିୟ ହେବ। କାହିଁକିନା ବର୍ତ୍ତମାନ ଯଦି ଦେଖିବା କଥା କହିବା, ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ତାହେଲେ ଦେଖିବା -17% ବର୍ଷାର ବର୍ତ୍ତମାନ ହେଇଛି। କାହିଁକିନା ବର୍ତ୍ତମାନ ଯେଉଁ ପରିମାଣର ବର୍ଷା ହେବା କଥା ସେହି ପରିମାଣ ବର୍ଷା ବର୍ତ୍ତମାନ ରାଜ୍ୟରେ ହୋଇନାହିଁ, ତାଠୁ ଆହୁରି -17%ର ବର୍ଷା କମ୍ ଅଛି। କାହିଁକିନା ଜୁନ୍ 1ରୁ ଆଜି ତାରିଖ ଯଦି ଦେଖିବା ତାହେଲେ 235, 235 ମିଲିମିଟର, 235.6 ମିଲିମିଟର ବର୍ଷା ହେବା କଥା। କିନ୍ତୁ ଯେହେତୁ ମୌସୁମୀ ବିଳମ୍ବରେ ଆସିছে ଚଳିତ ବର୍ଷ, ପ୍ରଥମ ଆସି ଟ୍ରେଲର ଦେଖେଇ ମୌସୁମୀ ପଳାଇଥିଲା ଏବଂ କିଛି 2 ଦିନ ତଳେ ବର୍ଷା ହେଇଥିଲା ଯାହା ଲଘୁଚାପ ପ୍ରଭାବରେ, ପୁଣି ବର୍ତ୍ତମାନ ବନ୍ଦ ଅଛି। ଏବଂ ଆଜି ସୁଦ୍ଧା ଯଦି ଦେଖିବା ତାହେଲେ ଯାହା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ କୁହାଯାଇଛି ଯେ ଆଜି ସୁଦ୍ଧା ରାଜ୍ୟରେ 195.3 ମିଲିମିଟର ବର୍ଷା ହେଇଛି, ଅର୍ଥାତ୍ -17% ବର୍ଷା ରାଜ୍ୟରେ ହେଇଛି, ଯାହା ସ୍ୱାଭାବିକ ଠାରୁ କମ୍ ବର୍ଷା ଅଛି। ଏବଂ ଯେଉଁ ଲଘୁଚାପ ସୃଷ୍ଟି ହୁଏ ଯଦି 6 ତାରିଖ ଆଡ଼କୁ ପୁଣି ବଙ୍ଗୋପସାଗରରେ ୱେଲମାର୍କ କିମ୍ବା ଯେଉଁ ଲଘୁଚାପ କିମ୍ବା ଟ୍ରପ୍ ଲାଇନ୍ ସୃଷ୍ଟି ହୁଏ, ତାହେଲେ ପୁଣି 6 ତାରିଖରୁ ବର୍ଷା ହୋଇପାରେ, ଯାହାଫଳରେ କି ଯେଉଁ ନିଅଣ୍ଟିଆ ବର୍ଷା ରହିଛି ତାହାକୁ ପୂରଣ କରାଯାଇପାରେ ଆଶା କରାଯାଉଛି। କିନ୍ତୁ ଏଇଠି ଗୋଟେ କଥା କୁହାଯାଉଛି, ଯେଭଳି ଭାବେ ଲଘୁଚାପ ବଙ୍ଗୋପସାଗର ଥିଲା ତାହା ପ୍ରକୃତିରେ ହେଲା ପରେ ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ 2 ଦିନ, ଗତ 2 ଦିନ ଦେଖିବା ତାହେଲେ ବର୍ଷା ରେକର୍ଡ ହେଇଛି ଏବଂ ବହୁତ ପରିମାଣ ବର୍ଷା ହେଇଛି। ଏବଂ ବର୍ତ୍ତମାନ ତାହା ଛତିଶଗଡ଼ ଆଡ଼କୁ ମୁହାଁ କରି ଛତିଶଗଡ଼ ଅର୍ଥାତ୍ ଉପର ଯେଉଁ ମହାନଦୀର ଉପର ମୁଣ୍ଡରେ ବର୍ଷା ହେଲେ ଯେଉଁ ରହିଛି ହୀରାକୁଦ ଜଳଭଣ୍ଡାର ବର୍ଷା ଯେଉଁ ଜଳସ୍ତର ବଢ଼ିବ ଏବଂ ସେ ନେଇ ମଧ୍ୟ ଟିକେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ ଯଦି ଆଗାମୀ ଦିନରେ ବର୍ଷା ଆହୁରି ହୁଏ। ଏବଂ ଯଦି ଦେଖିପାରିବା ଗତ 24 ଘଣ୍ଟାରେ ଦେଖିବା ତାହେଲେ 8:30 ସୁଦ୍ଧା ଯାହା ରେକର୍ଡ କରାଯାଇଛି ଯଦି ଦେଖିବା ସର୍ବାଧିକ ସମ୍ବଲପୁରରେ, ଯଦି ଆଭ୍ୟନ୍ତରୀଣ ଓଡ଼ିଶାର ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର ଏ ଅଞ୍ଚଳ ଦେଖିବା, ତାହେଲେ ସର୍ବାଧିକ ସମ୍ବଲପୁରରେ ହିଁ ବର୍ଷା ହେଇଛି। ସମ୍ବଲପୁରରେ 23 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଗତ 24 ଘଣ୍ଟା ମଧ୍ୟରେ। ଏବଂ ଯଦି ଦେଖିବା ଦାରିଙ୍ଗବାଡ଼ିରେ 2.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି ଏବଂ ଦେଖିବା କୋରାପୁଟରେ ନାଇନ୍ ପଏଣ୍ଟ ଏଇଟ୍ ଏବଂ ସମ୍ବଲପୁରରେ ଯେଉଁ କୁହାଯାଇଛି।
ନିହାତି ଭାବେ ଆଲୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଆଲୋକ ପ୍ରଧାନ, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।